ଏଇ ଦେଖିପାରୁଥିବେ, ଏଇ ଏମିତି କିଛି ସବୁ ମେସିନ୍ ଅଛି। ଏଇ ଭୁଜା ଫୁଜାରେ ୟୁଜ୍ କରୁଛେ ନା, ଭୁଜା ମୁଢ଼ି ଖାଇବା ପାଇଁ। ଏଇ ପୁରା ଚାରିଆଡ଼େ ଲୁଣ ଭାଇ, ପୁରା ଏଇ ଦେଖିପାରୁଥିବେ, ପୁରା ଲାଲ ଲାଗିଛି। ମାନେ ଏତେ ମାତ୍ରାରେ ଲୁଣ ମୁଁ ତ ମୋ ପ୍ରଥମ ଥର ଲାଇଫ୍ ପାରୁଥିବେ କେତେ ମାତ୍ରାରେ ଲୁଣ। ସାଙ୍ଗମାନେ, ଏବେ ମୁଁ ଅଛି ୱେଷ୍ଟ ବେଙ୍ଗଲରେ। ତ ଏବେ ମୁଁ ଆସିଛି ଯୋଉଠି ଲୁଣ ବନାଯାଏ, ଯେଉଁ ଲୁଣ ଆପଣମାନେ ଖାଇବାରେ ୟୁଜ୍ କରନ୍ତି, ସବୁ ଜିନିଷରେ ୟୁଜ୍ ହୁଏ ଲୁଣ, କାହିଁକିନା ଲୁଣ ନହେଲେ ସ୍ୱାଦଟା ବିଲକୁଲ ଟେଷ୍ଟଲେସ୍ ହେଇଯାଏ। ତ ଏବେ ମୁଁ ଆସିଛି ଲୁଣ ଯୋଉଠି ବନାଯାଏ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ପଛରେ ଦେଖିପାରୁଥିବେ କେତେ ଗାଦି ସବୁ ଲୁଣ ରଖାଯାଇଛି, ଯୋଉଟା ଆମେ ଖାଇବାରେ ୟୁଜ୍ କରିବା। ଏବେ ଦେଖିପାରୁଥିବେ ସବୁ ବିଲ ସବୁ ଏଇ ସବୁ ଜାଗାରେ ପାଣି ଯେତେବେଳେ ଜମା ହୁଏ, ସେତେବେଳେ ଲୁଣ ବାହାର କରାଯାଏ। କିନ୍ତୁ ଏବେ ଯେହେତୁ ଟିକେ ଶୀତ ଦିନଟା, ପାଣି ଫାଣି କିଛି ନାହିଁ, ସେଥିପାଇଁ କି ଏବେ ଲୁଣ ସେଠି ବନାଯାଉନି, କିନ୍ତୁ ଷ୍ଟକ୍ ଅଛି ଲୁଣ। ଦେଖିପାରୁଥିବେ ଏତେ ସବୁ ଷ୍ଟକ୍ ଅଛି ଏବେ ଲୁଣ, ଦେଖିପାରୁଥିବେ। ଏବେ ମୁଁ ଯେହେତୁ ଆସିଛି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲୁଣ ବନାଯାଏ। ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ଦେଖିପାରୁଥିବେ ଭିତରେ ଏରିଆଟା ଦେଖିପାରୁଥିବେ, ଏତେ ବଡ଼ ଏରିଆ, ଆହୁରି ପାଖାପାଖିରେ ବହୁତ ଏରିଆ ଅଛି। ତ ମୁଁ ଗୋଟେ ଏରିଆକୁ ଆସିଛି, ଏବେ ଦେଖେଇବା ଭିତରକୁ ନେଇକି। ସେ ମଉସା ସବୁ କାମ କରନ୍ତି ଏଠି, ସେମାନଙ୍କ ଏଠି ରହିବା ଜାଗା। ଏଟା ହେଉଛି ଲୁଣ ବନେଇବା ଜାଗା। ଆଉ ଦେଖିପାରୁଥିବେ ସେଠି ଲାଡ ଲାଗିଛି ପୁରା, ଏତେ ତିନି ତିନିଟା ଲାଡ ଲାଗିଛି, ମାନେ ଏତେ ଲାଡ ଲାଗିଛି ଯେ ଏତେ ମାତ୍ରାର ଲୁଣ। ଆସ। ଆମ ପାଇଁ କି ଭିଡ଼ିଓ ବନାଇବା ପାଇଁ ସେ ଖୋଲି ଦେଇଛନ୍ତି, ଆମେ ଯିବା ୟା ଭିତରକୁ। ଏ ଦେଖିପାରୁଥିବେ ବସ୍ତା ବସ୍ତା ଏ ଲାଡ ଲାଗିଛି ପୁରା ଲୁଣ, ଯୋଉଟା ଆପଣମାନେ ୟୁଜ୍ କରନ୍ତି ଖାଇବାରେ। ମାନେ ଜାଣିଛନ୍ତି ଲୁଣ ନହେଲେ କିଛି ବି ଜିନିଷ ଭଲ ଲାଗେନି, ସେଥିପାଇଁ କି ଦେଖିପାରୁଥିବେ ଲୁଣଟା ସବୁଠୁ ଜରୁରୀ ହୁଏ ଖାଇବା ପାଇଁ କି। ଦେଖିପାରୁଥିବେ ଲାଲ ଲାଗିଛି ପୁରା ଲୁଣ। ଭାଇ ସାହେବ, ଇଏ ଦେଖନ୍ତୁ, ଏଠି ଫ୍ଲାସ୍ ଲାଇଟ୍ ଅନ୍ କର ଦିଅ, ଭିଡ଼ିଓ ବନ୍ଦ କରି ଫ୍ଲାସ୍ ଲାଇଟ୍। ପଛରେ ଦେଖନ୍ତୁ କେତେ ଲୁଣ, ପୁରା ଲାଲ ଲାଗିଛି। ମାନେ ଏତେ ମାତ୍ରାରେ ଲୁଣ ମୁଁ ତ ମୋ ପ୍ରଥମ ଥର ଲାଇଫ୍ରେ ଦେଖୁଛି ହେଲା। ଲାଇଟ୍ ଏଠି ସବୁ ମାପିବା ପାଇଁ ଲୁଣ କେଜି କେଜି ବସ୍ତାରେ ଯେ ମାପ ହୁଏ, ତା ପାଇଁ ଏଠି ପାଲା ବି ଅଛି, ସେଟା ମାପିକି ତା ଭିତରେ ରଖାଯାଏ। ଆଉ ଏଠି ଦେଖିପାରୁଥିବେ ଲାଲ ଲାଗିଛି ପୁରା ଲୁଣଟା, ପୁରା ଏ ଭିତରେ ପୁରା ଅନ୍ଧାର। ଏବେ ଯଦି କାମ ହଉନାହିଁ, ସେଥିପାଇଁ ପୁରା ଅନ୍ଧାର ଲାଗୁଛି ହେଲା।
ଏବେ ତାଙ୍କ ମୁହଁକୁ ଦେଖା, ତାଙ୍କ ମୁହଁକୁ ଦେଖା।
ଅନ୍ଧାର ହେଇଛି। ଆଉ ସବୁ ଗାଡ଼ି ବି କରାହେଇଛି ଏଇଥିରେ, ମାନେ ଲୁଣ ନେଇକି ଯିବା ହବ, ସେଠି ମାପା ହବ। ଲାଲ ଲାଗିଛି। ଏଠି କେମିତି ଫିଲ୍ଟର କରାଯାଏ, ମଉସାଙ୍କୁ ଟିକେ ପଚାରିଦବ। ଏ ଦେଖିପାରୁଥିବେ ଏତେ ମାତ୍ରାରେ ଲୁଣ, ଦେଖିପାରୁଥିବେ ଜମି ହେଇଛି ଲୁଣ। ଦେଖିପାରୁଥିବେ ଲୁଣ ଦେଖନ୍ତୁ। ତ ମଉସା, ଏବେ ମାନେ କେମିତି କ'ଣ କାମ କରାଯାଏ?
ବଡ଼ ଦାନା, ଛୋଟ ଦାନା।
ମାନେ ସେଠୁ ମାନେ ବିଲୁରୁ ବଡ଼ ଦାନା ହେଇକି ଆସେ ଟେକା ଟେକା, ତାପରେ ୟାକୁ କେମିତି କ'ଣ କରାଯାଏ?
ହଁ। ଟେକା। ସେଇଠୁ ପାଟ ନିଆ ହୁଏ, ୱାଶ କରାହୁଏ।
ମାନେ ଏଇ ମେସିନରେ ପକେଇ ଦିଆ ହୁଏ, ପାଟି ଦିଆ ହୁଏ।
ପାଟ ଦିଆହେଲା, ସେଇଟା ୱାଶ ହେଇକି ଦିଆହେଲା।
ମାନେ ସେଇଠି ପାଣିରେ ଡାଇରେକ୍ଟ ପାଣିରେ ପଡ଼ିବ, ୱାଶ ହେଇଯିବ। ଆଉ ତାପରେ ଖାଇବା ପାଇଁ ରେଡି ନା ତାପରେ କିଛି ଫିଲ୍ଟର ଅଲଗା କିଛି କରାହବ?
ୱାଶ ହେଇକି କରାହୁଏ।
ନା ଏଟା ପୁଣି ଅଲଗା କମ୍ପାନୀକୁ ପଠାଯିବ ନା କ'ଣ?
ହଁ।
ଏଠୁ କେତିକି ସପ୍ଲାଇ ହୁଏ?
ଇଏ ବିଭିନ୍ନ ଜାଗାରେ ସପ୍ଲାଏ ହୁଏ, ଖଡ଼ଗପୁର।
ଖଡ଼ଗପୁର ବି ଯାଏ, ଆମ ଓଡ଼ିଶାକୁ ବି ଯାଉଥିବ?
ହଁ, ଓଡ଼ିଶା ଯାଏ।
ଓଡ଼ିଶାରେ ଯାଏ ନା।
ଓଡ଼ିଶା ଯାଏ।
ବେସିକାଲି ଏଇ ଯୋଉ ଯେ ଲୁଣଟା ଦେଖିପାରୁଥିବେ, ଏଟା ମାନେ କହିବାକୁ ଗଲେ ଆମେ ଯୋଉ ଭୁଜା ଫୁଜାରେ ୟୁଜ୍ କରୁଛେ ନା, ଭୁଜା ମୁଢ଼ି ଖାଇବା ପାଇଁ, ଏଇ ଲୁଣଟା ମାନେ ୱିଦାଉଟ୍ ଫିଲ୍ଟର ଏଇ ଲୁଣଟା ବେସିକାଲି ୟୁଜ୍ ହୁଏ ଆମ ଗାଁ ଏରିଆରେ ହେଲା।
ହଁ,
ଜାଣିନି ସହରରେ ୟୁଜ୍ ହୁଏ କି ନାହିଁ, କିନ୍ତୁ ଆମ ଏରିଆରେ ଏଇସବୁ ୟୁଜ୍, ମାନେ ଏମିତିକା ଫିଲ୍ଟର ୱିଦାଉଟ୍, ମାନେ ଏମିତିକା ସଫା ଆମ ଭୁଜାରେ ୟୁଜ୍ କରୁ ହେଲା। ଦେଖିପାରୁଥିବେ ପୁରା ଲାଡୁ।
ଭୁଜାରେ ୟୁଜ୍ କରାହୁଏ, ମାଛର ୟୁଜ୍ କରାହୁଏ।
ହଁ, ଶୁଖୁଆ ଯୋଉ ଯେ ବନାଯାଏ ତା ପାଇଁ ଏଟା ୟୁଜ୍ ହୁଏ। ଏଟା ଲୁଣ ମାନେ କେତେ ଲାଡ ପୁରା ଲାଗିଛି ଦେଖିପାରୁଥିବେ। ଏମିତି କିଛି ଜାଗା, ସେଠି ସବୁ ମେସିନ୍ ଫେସିନ୍ ଅଛି ଦେଖନ୍ତୁ, ଯୋଉଟା ୱାଶ ହବ, ଯୋଉ ଯେ ବଡ଼ ବଡ଼ ମାନେ ପଥର ଟାଇପର ଲୁଣଟା ଅଛି, ତାକୁ କେମିତି କ୍ରସ୍ କରାଯିବ, ତାକୁ ଭାଙ୍ଗାଯିବ, ସେଇ ସବୁ ସାମଗ୍ରୀ ଅଛି। ଆଉ ଦେଖିପାରୁଥିବେ ଏଥିରେ ଲୁଣ ଲଦିକି ମାନେ ତାକୁ ସିଫ୍ଟ କରାଯିବ ଅଲଗା ଜାଗା, ଯେହେତୁ ବସ୍ତାରେ ପୁରାଯିବ। ଆଉ ଦେଖିପାରୁଥିବେ ଲୁଣ କେତେ ମାତ୍ରାରେ ଲାଡ ଲାଗିଛି, ଯୋଉଟା ମତେ ଲାଗୁଛି ମାନେ ଲୁଣ ମାନେ ବର୍ଷ ବର୍ଷ ଯଦି ହଜାର ହଜାର କୋଟି କୋଟି ଲୋକ ଖାଇବେ ତଥାପି ସରିବନି, ଏତେ ମାତ୍ରାରେ ଲୁଣ ଅଛି। ତ ଏମିତି କିଛି ଦେଖିପାରୁଥିବେ ଫିଲ୍ଟର, ଦେଖିପାରୁଥିବେ ଫିଲ୍ଟର ସବୁ ହେଇକି ଆସେ, ଏଠି ପାଣି ପଡ଼େ, ସେଠୁ ମାନେ ଲୁଣ ସବୁ କ୍ରସ୍ ହେଇକି ଆସିବ ଭାଙ୍ଗିକି, ତାପରେ ଏଠି ପଡ଼ିବ, ଏଠି ପାଣି ଚାଲିବ, ସେଠୁ ୱାଶ ହେଇକି ପୁଣି ସିଫ୍ଟ ହେଇଯିବ ସେମାନେ। ଆଉ ଦେଖିପାରୁଥିବେ ମେସିନ୍ଟା, ଦେଖିପାରୁଥିବେ ଯେହେତୁ ଲୁଣ ୟୁଜ୍ ହୁଏ ମେସିନ୍ଟା ସବୁ ଖରାପ ହେଇଯାଏ। ଜାଣିଛନ୍ତି ଲୁଣ ଲାଗିଲେ ମାନେ ନୂଆ ଜିନିଷ ଲୁହା ଜିନିଷ ଖରାପ ହେଇଯାଏ। ତ ସେମିତି କିଛି ଜିନିଷ ଏ ଦେଖିପାରୁଥିବେ ଜାଗାଟା, ଦେଖିପାରୁଥିବେ ଏମିତି କିଛି ଜାଗା ଯେହେତୁ ଲୁଣ ବନାଯାଏ, ଉପରେ ଟାଇଲ୍ସ ଲାଗିଛି। ଆଉ ଏଠି ଦେଖିପାରୁଥିବେ ପୁରା ସିଷ୍ଟମ୍ ମେସିନ୍ ଫେସିନ୍ ଅପରେଟର କରିବା ପାଇଁ କି ଲାଇଟ୍ ଫାଇଟ୍ ବି ଅଛି ସବୁ ହେଲା। ତ ଏବେ ଯେହେତୁ କାମଟା ବନ୍ଦ ଅଛି, ସେଥିପାଇଁ ଏବେ କିଛି ଚାଲୁ ହେଇନି। ତ ଆମ ପାଇଁ କେବଳ ଭିଡ଼ିଓ ବନାଇବା ପାଇଁ ସେ ଖୋଲିଛନ୍ତି। ତ ଆଉ ବେଶୀ ଟାଇମ୍ ନେବାନି, କାହିଁକିନା ମଉସା ବସିଥିଲେ ରେଷ୍ଟ କରୁଥିଲେ, ତ ଏବେ ରେଷ୍ଟ ଟାଇମ୍, କାହିଁକିନା ଯେହେତୁ ଦ୍ୱିପହରେ, ତ ସେଥିପାଇଁ ମୁଁ ଆଉ ବେଶୀ ଟାଇମ୍ ନେବାନି। ଦେଖିପାରୁଥିବେ ଏମିତି ଜିନିଷ ଅଛି, ଚାଲନ୍ତୁ ଆଉ ପଳେଇଯିବା। ଆଉ ଏଇଠି ଦେଖିପାରୁଥିବେ ବୋଧେ ଏଇ ଜାଗାରେ ମାନେ ଲୁଣ ଦେଖିପାରୁଥିବେ ସିଷ୍ଟମଟା, ମଉସା ସାଇଡ଼୍ରେ ଅଛନ୍ତି। ଏଠି ବି ଲୁଣ ପକାଯାଏ, ତାପରେ ସେମାନେ ନିଆ ହୁଏ। ଆଉ ସେମିତି କିଛି ମେସିନ୍ ଦେଖିପାରୁଥିବେ, ଏମିତି କିଛି ଅଛି। ମେସିନ୍ଟା ଟିକେ ଇନକ୍ଲୁଡ଼ କରିଦିଅ। ଏଇ ସବୁ ଜାଗା ଦେଖିପାରୁଥିବେ, ଏମିତି ଜାଗା ଏଇ ଦେଖନ୍ତୁ, ଏଇ ଦେଖିପାରୁଥିବେ, ଏଇ ଏମିତି କିଛି ସବୁ ମେସିନ୍ ଅଛି। ଏଇ ସବୁ ଯିବ ଆଉ ସେଠି ଯାଇକି ପଡ଼ିବ, ମାନେ ବଡ଼ ବଡ଼ ଚେକା ସେଠି ପଡ଼ିବ, ସେଠୁ ଆସିବ ଏ ଜାଗାକୁ। ଏଇ ଦେଖିପାରୁଥିବେ ଏମିତି ମେସିନ୍ଟା ବି ମାନେ ସବୁ ଖରାପ ହେଇଥିବ, ମାନେ ଖରାପ ଆକ୍ଚୁଆଲି କହିବାକୁ ଗଲେ ଯେହେତୁ ଲୁଣ କାମର ଯଦି ଲାଗିବ, ଲୁଣ ଜିନିଷଟା ଲାଗିନି ଆକ୍ଚୁଆଲି ଲୁହା ଜିନିଷଟା ଖରାପ ହେଇଯାଏ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ ଜିନିଷ ଖରାପ ହେଇଯାଉଛି ହେଲା। ଏଇଟା ଲୁଣ ଦେଖିପାରୁଥିବେ ପୁରା ସଫା ସଫା ଲୁଣ।
ଏମିତି କିଛି ଜାଗା। ମଟର ଗୁଡ଼ା ଦେଖିପାରୁଥିବେ, ମଟର ଗୁଡ଼ା ବି ଜଙ୍ଗ ଲାଗିଗଲାଣି, କାରଣ ଲୁଣ ତ ଲାଗିଲା ମାନେ, ଖାର ପାଣି ଲାଗିବ ମାନେ ସେ ତ ଅଟୋମେଟିକ୍ ଖରାପ ହେଇଯିବ। ଆଉ ଏଇଟା ହେଉଛି ୱାଶ୍ ହେଇକି ଆସେ ଏଠି, ଯେହେତୁ ଏଠି ପାଣି ଫାଣି ଲାଗିକି ପଡ଼ିଛି। ଏ ସାଇଡ଼୍ରେ ଗୋଟେ ମାନେ ଖାଲ ଟାଇପ୍ର କରାହେଇଛି, ଯେହେତୁ ପାଣି ଯାଇକି ଯିବ ସେଠି ଜାଗାକୁ ହେଲା। ଏମିତି କିଛି ଜାଗା। ଏଇ ଦେଖନ୍ତୁ, ପୁରା ଚାରିଆଡ଼େ ଲୁଣ ଭାଇ, ପୁରା ଏଇ ଦେଖିପାରୁଥିବେ। ସରୁ ଲୁଣ ନୁହେଁ, ସେଟା ଲୁଣ ପୁରା ଲାଡ଼ ଲାଗିଛି, ଦେଖିପାରୁଥିବେ ଲୁଣ। ଏମିତି କିଛି ଜାଗା ଅଛି। ଆଉ ଏଠି ଦେଖିପାରୁଥିବେ ବସ୍ତା ବସ୍ତା କରାହେଇଛି ହେଲା। ଏ ଦେଖିପାରୁଥିବେ ପୁରା ଫିଲ୍ଟର ହେଇକି ଲୁଣ। ଏଇଟା ଆମେ ମୁଢ଼ିରେ ୟୁଜ୍ କରୁ। ଏଇ ଯେ ଲୁଣଟା ଦେଖିପାରୁଥିବେ, ଏଟା ଆମେ ଆକ୍ଚୁଆଲି କେବଳ ଆମେ ଭୁଜା, ଯେଉଁ ଯେ ଭୁଜା କିମ୍ବା ମାଛ ଶୁଖୁଆ ଯେଉଁ ଯେଉଁ ବନାଯାଏ, ସେଥିରେ ଆମେ ୟୁଜ୍ କରୁ। ଆଉ ଖାଇବା ପାଇଁ ଲୋକମାନେ କିଛି ଗାଁ ଗାଁରେ ଲୋକ ୟୁଜ୍ କରନ୍ତି। ପୁରା ଏସବୁ ପୁରା ଏଇଟା ଫିଲ୍ଟର ହେଇକି ହେଇଛି ହେଲା। ଆମେ ଏଇଟା ମାନେ ମୁଢ଼ି ପାଇଁକି, ମୁଢ଼ି ଭଜିବା ପାଇଁକି ୟୁଜ୍ କରେ କିମ୍ବା ଶୁଖୁଆ ପାଇଁକି। ସେମିତି କିଛି ଜାଗା ଦେଖିପାରୁଥିବେ। ତ ଏମିତି କିଛି ଜାଗା ଥିଲା ପାଖରେ ଟିକେ ମାନେ ସିନେରୀ ଅଛି ଯେହେତୁ ଗାଁରେ। ତ ଏବେ ଯିବା। ଭିଡ଼ିଓଟା ବହୁତ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ। ଏମିତି ଜାଗା ଦେଖିପାରୁଥିବେ, ଏଟା ହେଉଛି ଲୁଣ ବନେଇବା ପାଇଁ କି, ଏଟା ରହିବା ପାଇଁ କି, ଯେଉଁମାନେ ୱାର୍କର ମାନେ କାମ କରନ୍ତି, ଲେବର ମାନେ କାମ କରନ୍ତି, ସେମାନେ ଏଠି ରହିବା ପାଇଁ କି। ଆଉ ମାନେ ସେଠି ତ ଯାହା ଦେଖିଲେ ଲାଳ ଲାଗିଛି, ଏଠି ସାମ୍ନାରେ ବି ଦେଖିପାରୁଥିବେ କେତେ ମାତ୍ରାରେ ଲୁଣ ଲାଳ ଲାଗିଛି। ସେ ଲୁଣଟା କୁଆଡ଼େ ଗଲା? ବିଲ ଚାଲେ ନା, କେତେବେଳେ କେତେବେଳେ ଚାଲେ?
ଏ ଚାଲିବ, ଏ ଆରମ୍ଭ ହେଇଛି, କାମ ଗୁଡ଼ା
ମାନେ ଏସବୁ ସବୁ ଶୁଖିଗଲାଣି।
ଶୁଖିଗଲାଣି, ଡ୍ରେନ୍ ଫେନ୍ କାଟା ହଉଛି।
ହଁ, ଡ୍ରେନ୍ କାଟା ଚାଲିଛି ଦେଖିଛି।
ହଁ,
আর ଏଥିରେ ପାଣି ପକାଣି ହବ ନା ପାଣି ଛାଡ଼ା ହବ ସେ ସାଇଡ଼ରେ?
ହଁ, ସେ ସାଇଡ୍ ପାଣି ପର ପର ଡିଗ୍ରୀ ହେଇ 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 ଏଠୁ ଆସିବ।
ଆସିବ ନା? ମୁଁ ଛୋଟବେଳେ ଆସିଥିଲି, ଏଇଠି ହେଇଥିଲି ବେଳେ ଆସିଥିଲି, ଦେଖିଲି ମାନେ ଲୁଣ ସବୁ ଜମିଥିଲା ମାଟିରେ।
ଆସିଲା ପରେ ହଁ, ଏ ପୌଷ ମାଘ ଫାଲ୍ଗୁନକେ ଆସିବ, ଦେଖି ଚାଲିଯିବ କିରକମ ଲୁଣଟା ପଡୁଛି।
କଞ୍ଚା ଲୁଣ ଚାଲିଛି।
ଏଇ ସାଇଡ୍ ବେଡ୍ ଗୁଡ଼ା ଏଇ ଯେ ସବ ଲୁଣ ପଡୁଛି।
ହଁ, ଏଗୁଡ଼ା ସବୁ ଲୁଣ ଜମା ହେଇଛି। ଏମିତି କେତେ ଖାତିରେ ଜାଗା ହେଇଥିବ? ମାନେ ଏଠି ତ ଗୋଟେ ଦେଖିଲି, ଆହୁରି କେତେ କେତେ ମାନେ ଥିବ ନା?
ଅନେକ ଅଛି, ଏକ ଗାଁ ସେ ଗାଁ ପର୍ଯ୍ୟନ୍ତ।
ମାନେ ଅଲଗା ଅଲଗା ସବୁ ଅଛନ୍ତି ନା ଅଲଗା ଅଲଗା ମାଲିକ ନା ଜଣଙ୍କର?
ଏଟା ଜଣକା।
ମାନେ ଜଣଙ୍କ ଅଲଗା ମାଲିକ ଆଉ।
ସେମା ଯୋଉ ଅଛି ସେମା ଆଉ ଅଲଗା ମାଲିକ ଅଛି। ଏ ମାଲିକର ବଡ଼ ସବୁ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଲାଷ୍ଟରେ କ'ଣ କରିବେ?
ସବସ୍କ୍ରାଇବ।